ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ପୈତୃକ ଘର ଓ ଅଫିସ ଓ ଭଦ୍ରକସ୍ଥିତ ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱରସ୍ଥିତ ପାହାଳ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ହୋଟେଲ ମାଲିକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ହୋଟେଲ ମାଲିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ନ୍ୟୁ ମା ହୋଟେଲ ମାଲିକ ଅକ୍ଷୟ ଦାସ। ବିଞ୍ଝାରପୁର ଥାନା ବାଳମୁକୁଳି ଛକରେ ଥିବା ଦୁଇ ହୋଟେଲ ବ୍ୟବସାୟୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମା ଚଣ୍ଡୀ ହୋଟେଲର ମାଲିକ ସତ୍ୟଜିତ ସାହୁ ଅକ୍ଷୟଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଅକ୍ଷୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବିଞ୍ଝାରପୁର ପୋଲିସ। ଏନେଇ ଅଧିକ ଆଲୋଚନା କରିବା ବିଞ୍ଝାରପୁର ପ୍ରତିନିଧି ଦେବପ୍ରସାଦ ସାହୁ ଆମ ସହିତ ଯୋଡ଼ାଇଛନ୍ତି। ଦେବପ୍ରସାଦ, ଘଟଣା ଉପରେ କ'ଣ ରହିଛି ବର୍ତ୍ତମାନ ଅପଡେଟ୍, କ'ଣ ଆସୁଛି? ଦୁଇ ହୋଟେଲ ମାଲିକଙ୍କ ମଧ୍ୟରେ ଏ ବଚସାର ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଏଥିରେ ଗୁରୁତର ହୋଇଛନ୍ତି, ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଜାଣିବାକୁ ଚାହିଁବା, ତା ସହିତ ଘଟଣା ଉପରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି ଅପରାହ୍ନରେ ପାଖାପାଖି 5ଟା ସମୟରେ ହୋଟେଲ ବ୍ୟବସାୟୀକୁ ନେଇ ବାଳମୁକୁଳି, ବିଞ୍ଝାରପୁର ଥାନାର ବାଳମୁକୁଳି ବଜାର ଯୋଉ ରହିଛି, ବାଳମୁକୁଳି ବଜାରର ଚଣ୍ଡୀ ହୋଟେଲ ଏବଂ ଯୋଉ ନ୍ୟୁ ହୋଟେଲ ମା ହୋଟେଲ ମଧ୍ୟ ଯୋଉ ମାଲିକ ଅଛନ୍ତି ଅକ୍ଷୟ ଦାସ, ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଏ ବଚସାକୁ କେନ୍ଦ୍ର କରି ଚଣ୍ଡୀ ହୋଟେଲର ଯିଏ ମାଲିକ ଅଛନ୍ତି ସତ୍ୟଜିତ ସାହୁ, ସେ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ସେ ଘଟଣାସ୍ଥଳରେ ତାଙ୍କର ଲହୁଲୁହାଣ ଅବସ୍ଥାରେ ତାଙ୍କୁ ପ୍ରଥମେ ବିଞ୍ଝାରପୁର ଅକ୍ଷୟ ଦାସଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ଏବଂ ପରେ କଟକ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ପୋଲିସର ସୂଚନା ମୁତାବକ ଅକ୍ଷୟ ଦାସ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଯାଜପୁରରେ, ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଅସ୍ତ୍ରୋପଚାର ହେଇଥିବା ମଧ୍ୟ ପୋଲିସ ମଧ୍ୟ ସୂଚନା ଦେଇଛି।
ନିହାତି ଭାବେ ଦେବପ୍ରସାଦ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ନ୍ୟୁମା ହୋଟେଲର ମାଲିକ ଅକ୍ଷୟ ଦାସଙ୍କୁ ମା ଚଣ୍ଡୀ ହୋଟେଲର ମାଲିକ ସତ୍ୟଜିତ ସାହୁ। ଯେତେବେଳେ ଆକ୍ରମଣ କଲେ, ଆକ୍ରମଣ ସ୍ଥଳରେ ଯେହେତୁ ହୋଟେଲ ବ୍ୟବସାୟୀ କାମ କରୁଛନ୍ତି, ହୋଟେଲରେ ଅନ୍ୟାନ୍ୟ ଲୋକ ମଧ୍ୟ ରହୁଛନ୍ତି, ଅନ୍ୟାନ୍ୟ ଲୋକ ଗ୍ରାହକ ଭାବରେ ଖାଇବାକୁ ମଧ୍ୟ ଆସୁଛନ୍ତି, ସେ ସମୟରେ କିଭଳି ଭାବରେ ଏଭଳି ଏତେ ବଡ଼ ଅଘଟଣକୁ ଘଟଣାର ରୂପ ଦିଆଗଲା, ଏ କିଭଳି ଭାବରେ ସମ୍ଭବ ହୋଇପାରିଲା?
ଦେଖନ୍ତୁ ଭାଗ୍ୟ, ଇଏ ଆକ୍ରମଣ ଘଟଣାଟି ହୋଟେଲ ମଧ୍ୟରେ ହେଇନାହିଁ, କିନ୍ତୁ ହୋଟେଲ ଘଟଣାକୁ ନେଇକରି ଯୋଉ ବାଳମୁକୁଳି ବଜାର ରହିଛି, ସେ ବଜାର ଉପରେ ଘଟଣାଟି ଘଟିଥିଲା। ଯେତେବେଳେ ଗତକାଲି ଶୁକ୍ରବାର ବାଳମୁକୁଳି ବଜାରର ହାଟ ଥିଲା, ସେ ହାଟରେ ଯେତେବେଳେ ଅକ୍ଷୟ ଦାସ ପରିବା କିଣୁଥିଲେ, ସେହି ସମୟରେ ଅତର୍କିତ ଭାବରେ ସତ୍ୟଜିତ ସାହୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ତେଣୁ କୁହାଯାଉଛି ହୋଟେଲ ବ୍ୟବସାୟକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ତେବେ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ବିଞ୍ଝାରପୁରର ଆଇଆଇସି ବିଲ୍ୱମଙ୍ଗଳ ସେଠୀ ଘଟଣାସ୍ଥଳରେ ପହଞ୍ଚି ସେଠାରେ ତଦନ୍ତ କରିବା ସହିତ ସେ ଯୋଉ ମାରଣାସ୍ତ୍ର ବ୍ୟବହାର କରିଥିଲେ ତାଙ୍କୁ ଆକ୍ରମଣ କରିବାରେ, ସେ ମାରଣାସ୍ତ୍ରକୁ ମଧ୍ୟ ଆଜି ଜବତ କରାଯାଇଛି। ଏବଂ ଗତକାଲି ଘଟଣା ଘଟି ସାରିବା ପରେ ତତ୍କ୍ଷଣାତ ବିଞ୍ଝାରପୁର ପୋଲିସ ଯିଏ ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ସାହୁ ଓରଫ ପୁନା ଅଛନ୍ତି, ତାଙ୍କୁ ମଧ୍ୟ କାବୁ କରିନେଇଥିଲେ ପୋଲିସ ଏବଂ ତାଙ୍କୁ କାଲିଠାରୁ ଅଟକ ରଖାଯାଇଥିଲା। ଆଜି ଯାହା ସୂଚନା ରହିଛି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି।
ଦେବପ୍ରସାଦ, ଯିଏ ଅଭିଯୁକ୍ତ ରହିଛନ୍ତି ସତ୍ୟଜିତ ସାହୁ, ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇସାରିଛି। କୋଉଠି ନା କୋଉଠି ଏ ଘଟଣା ପଛର କାରଣ କ'ଣ ହେଇଥାଇପାରେ, ଏ ନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି? ବଚସା ହୋଇଥିଲା, ଆମ ପାଖରେ ମଧ୍ୟ ସେ ଖବର ରହୁଛି, କିନ୍ତୁ ଏତେ ବଡ଼ ବଚସା କ'ଣ ରହିଥିଲା, ଘଟଣାର ପୃଷ୍ଠଭୂମି କ'ଣ ରହିଥିଲା, ଯେଉଁଥିପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇବାକୁ କୋଉଠି ନା କୋଉଠି ସତ୍ୟଜିତ ନିଜ ହାତକୁ ନେଲେ? ଯଦିଓ ସେ ତାଙ୍କର ପୂର୍ବରୁ କିଛି ଅପରାଧିକ ରେକର୍ଡ ରହିଛି କି ନାହିଁ, ଏଭଳି ଘଟଣା ସାମାନ୍ୟ ଯଦି ସାଧାରଣ ମଣିଷ କଥା କହିବା, ଏଭଳି ମାନସିକତା ରଖିଥିବା ଲୋକ କେବେ ହେଲେ ହୋଟେଲ ବ୍ୟବସାୟ ଯେହେତୁ କରୁଛନ୍ତି, ଏତେ ଏତେ ଗ୍ରାହକକୁ ମଧ୍ୟ ପ୍ରତ୍ୟେକ ଦିନ ସେମାନେ ଦେଖାଶୁଣା କରୁଛନ୍ତି, ତାଙ୍କ ମନରେ ଏଭଳି ମାନସିକତା କିଭଳି ଆସିଲା ଯେ ସାମାନ୍ୟ ବଚସାରୁ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାକୁ ମଧ୍ୟ ପଛାଇଲା ନାହିଁ?
ନିଶ୍ଚିତ।
ଦେଖନ୍ତୁ, ଯୋଉ ଚଣ୍ଡୀ ହୋଟେଲର ମାଲିକ ଯିଏ ସତ୍ୟଜିତ ସାହୁ ଆକ୍ରମଣ କରିଛନ୍ତି, ସିଏ ଦୀର୍ଘ ଦିନ ଧରି ବାଳମୁକୁଳି ବଜାରରେ ହୋଟେଲ ବ୍ୟବସାୟ କରୁଛନ୍ତି ଏବଂ ଅକ୍ଷୟ ଦାସ ମଧ୍ୟ ନୂତନ ଭାବରେ 1 ବର୍ଷ 1.5 ବର୍ଷ ପୂର୍ବରୁ ବାଳମୁକୁଳି ଏକ ନୂତନ ହୋଟେଲ ଖୋଲିଛନ୍ତି ଏବଂ ଇଏ ହୋଟେଲ ବ୍ୟବସାୟକୁ ନେଇ ତାଙ୍କ ଭିତରେ କୌଣସି ପୂର୍ବ ଶତ୍ରୁତା ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯଦି କହିବା, ଯାହା ଅନ୍ୟାନ୍ୟ ସୂତ୍ରରୁ ଖବର ମିଳୁଛି ଯେ ଗୋଟିଏ ବିଦ୍ୟୁତ ବିଲ୍କୁ ନେଇ ବିଦ୍ୟୁତ କରେଣ୍ଟରୁ ଯୋଉ ଦୋକାନକୁ କରେଣ୍ଟ ଯାଇଛି, ତାକୁ ମଧ୍ୟ କେନ୍ଦ୍ର କରି ଗତକାଲି ସକାଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବ ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି।
ଆଚ୍ଛା, ଘଟଣା ପରେ ସ୍ଥାନୀୟ ଲୋକଙ୍କର କଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯେହେତୁ ଆପଣ କହୁଛନ୍ତି ବିଚ୍ ବଜାର ଏଭଳି ଘଟଣା ଘଟିଛି?
ବିଭିନ୍ନ ବ୍ୟବସାୟୀ ମାନେ ଦୋକାନ ବଜାର ବନ୍ଦ କରିଥିଲେ ଯେତେବେଳେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ୟାକୁ ନେଇ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ ବିଞ୍ଝାରପୁର ପୁଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। ବାଳମୁକୁଳି ବଜାରରେ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପୁଲିସ ବାହିନୀ ମାନେ ମୁତୟନ ଅଛନ୍ତି ଏବଂ ଘଟଣା ଆଗକୁ କିଭଳି ଆଉ ଉତ୍ତେଜନା ପରିସ୍ଥିତି ନ ହବ, ତାକୁ ପ୍ରଶମନ କରିବା ପାଇଁ ମଧ୍ୟ ପୁଲିସ ବିଭାଗ ପକ୍ଷରୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ, ଆପଣଙ୍କର ତମାମ ସୂଚନା ପାଇଁ। ଦେବପ୍ରସାଦ ସାହୁ ବିଞ୍ଝାରପୁର ପ୍ରତିନିଧି ଆମକୁ ତାଜା ତଥ୍ୟ ପ୍ରଦାନ କରୁଥିଲେ। ଯେଉଁଭଳି ଭାବରେ ଦୁଇ ହୋଟେଲ ବ୍ୟବସାୟୀଙ୍କ ମଧ୍ୟରେ ସାମାନ୍ୟ ବଚସା ନେଇଛି ପରବର୍ତ୍ତୀ ସମୟରେ ତୁମୁଳ କାଣ୍ଡ ନେଇ ହୋଇଛି। କୋଉନା କୋଉଠି ଏହାକୁ ନେଇ ଗୋଟେ ହୋଟେଲ ମାଲିକ ଅନ୍ୟ ଏକ ହୋଟେଲ ମାଲିକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଯଦିଓ ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି, କିନ୍ତୁ ଘଟଣା ନିହାତି ଭାବରେ ଗମ୍ଭୀର ରୂପ ନେଇଥିବା ଜଣାପଡ଼ୁଛି। ପୁଣି ଅଶାନ୍ତ ହେଲା ଖୋର୍ଦ୍ଧା। କିଛି ମାସର ବ୍ୟବଧାନ ପରେ ଜଟଣୀରେ ପୁଣି ଫୁଟିଛି ବୋମା। ଗତ ବିଳମ୍ବିତ ରାତିରେ ଜଟଣୀ ପଦନପୁର ଗ୍ରାମରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ 2 ଜଣ ଆହତ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ଭାବେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଗ୍ରାମର ମେଲଣ ଯାତ୍ରା ଦେଖିବାକୁ ଯାଉଥିବା ସମୟରେ ଦୁଇ ସାହିର କିଛି ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ଗଣ୍ଡଗୋଳରୁ ବୋମା ମାଡ଼ ହୋଇଥିଲା। ଏହି ଘଟଣା ପରେ କିଛି ସମୟ ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତା ଉପରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଟଣାରେ ପୋଲିସ 2 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ସବୁ ଯାଇଥିଲେ, କାଲି ମେଳଣ ଥିଲା, ନାଚ ଦେଖିବାକୁ ଯାଇଥିଲେ। ସେ ଯିବା ସମୟରେ ସେମାନେ ଆସିକି ଆଟାକ୍ କରିଛନ୍ତି। ଦୁଇଟା ଦୁର୍ବୃତ୍ତ ଆସିକି ସେମାନଙ୍କୁ ବମ୍ ମାଡ଼ କରିଛନ୍ତି। ଯାଉଥିଲା ଲୋକ, ତା ଦେହରେ ସବୁ କଣ୍ଟା ବାଜିଛି, ଲୁହା ବାଜିଛି, ରକ୍ତ ସେ ନେଇକି ସବୁ ଯାଇକି ମେଡ଼ିକାଲ। ଆଉ
ତାପରେ
ରକ୍ତ ମାଡ଼ ହେବା ପରେ ଆମେ ସମସ୍ତେ ଗଲୁ। ଯିବା ପରେ ଆମେ ଦେଖିଲୁ କ'ଣ ନା ସେମାନେ ଆମକୁ ବମ୍ ମାରିଛନ୍ତି। ତାପରେ ବନ୍ଧୁକ କାଢ଼ୁଥିଲେ ଫାୟାରିଂ କରିବେ ବୋଲି। ଆମେ ସେଠି ସବୁ
ଭାଇ, ଆମେ ତ ଖାଇ ପିଇକି ଯାତ୍ରା ଦେଖି ଯିବୁ ବୋଲି ବାହାରିଥିଲୁ, ହେଲା। ମାନେ ସିଏ କ'ଣ ଏମିତି ଗଲା ପରେ ଜାତି ଭେଦ ନେଇକି ବକାସଦା କଲେ। ବକାସଦା କରିବା ତ ଆମେ ତ ଠିଆ ହେଇଛୁ, ଅଚାନକ ବମିଂ କଲେ। ଆଉ
କିଏ କିଏ
ନାଁଟା ତପୁ।
ବର୍ତ୍ତମାନ ଆପଣ ଟ୍ରିଟମେଣ୍ଟ ଆସିଲେ, ଡକ୍ଟର କ'ଣ କହିଲେ ଆଉ କ'ଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ?
ମୁଁ କାର୍ଯ୍ୟାନୁଷ୍ଠାନ ଚାହୁଁଛି ଯେ ତ ମୁଁ ମ୍ୟାରେଜ୍ ପରସେଣ୍ଟ, ମୋର ତିନି ତିନିଟା ପିଲା, ମୋର ଏମିତି ଅବସ୍ଥା, ମୁଁ ପୁଣି ମୋ ପରିବାର କେମିତି ପୁଣି ଚଳେଇବି, କେମିତି ପୋଷିବି କେମିତି?
ଏନେ ଅଧିକ ଆଲୋଚନା କରିବା। ବିଶ୍ୱଜିତ ସାମନ୍ତରାୟ ଚଟଣି ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ପୁଣି ଅଶାନ୍ତ ହୋଇପଡ଼ିଛି ଖୋର୍ଦ୍ଧା କଥା କହିବା, ପୁଣି ବୋମା ଫୁଟିଛି, ତିନି ତିନିଟା ବ୍ୟକ୍ତି ଗୁରୁତର ହୋଇପଡ଼ିଥିବା ବେଳେ ଏ ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ମଧ୍ୟ ଯାହା ସୂଚନା ରହିଛି, ଯିଏକି ବର୍ତ୍ତମାନ ଗୁରୁତର ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଏମ୍ସରେ ମଧ୍ୟ ଭର୍ତ୍ତି କରାଯାଇଛି। ଘଟଣା ଉପରେ ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଯାଇଛି। ପଦନପୁର ଗ୍ରାମରେ ଦୋଳଯାତ୍ରା ଚାଲିଥିଲା। ଦୋଳଯାତ୍ରା ମେଳନ ଉତ୍ସବ ଅନୁଷ୍ଠିତ ହେବା ପରେ ଗାଁରେ ଡ୍ରାମା ଯାତ୍ରା ହବା ପାଇଁକା ନାଟକ ପରିବେଷଣ ହେଇଥାନ୍ତା। ଏପଟେ ଦୁଇ ସାହି ମଧ୍ୟରେ, ଦୁଇ ସାହିର କିଛି ଯୁବକ ଗୋଷ୍ଠୀ ମଧ୍ୟରେ ଏଭଳି ଅଘଟଣ ଘଟିଛି, ଯାହାଫଳରେ କି ଯୋଉ ଦଳିତ ସାହିର ଲୋକମାନେ ଥିଲେ ସେମାନେ ଯାତ୍ରା ଦେଖିବାକୁ ବାହାରୁଥିଲା ବେଳେ ଅସବର୍ଣ୍ଣ ଯୋଉ ସବର୍ଣ୍ଣ ଯିଏ ରହିଛନ୍ତି, ସବର୍ଣ୍ଣ ଜାତିର ଲୋକମାନେ ଆସି ତାଙ୍କ ସହିତ ଯୁକ୍ତିତର୍କ କରିବା ସହିତ ଅତରିକ୍ତ ଆକ୍ରମଣ, ସାଙ୍ଗେ ସାଙ୍ଗେ ଆକ୍ରମଣ କରିବା ସହିତ ବୋମା ମାଡ଼ କରିଥିଲେ। ଘଟଣାସ୍ଥଳରେ ଯୋଉ ଲୋକମାନେ ସମସ୍ତେ ଥିଲେ ଏବଂ ସେଥିରେ ଛୋଟ ପିଲାମାନେ ମଧ୍ୟ ଥିଲେ, ଯାତ୍ରା ଦେଖିବାକୁ ଯାଉଥିଲେ, ସେମାନେ ଆହତ ହୋଇଥିଲେ। ତା ମଧ୍ୟରୁ ଜଣେ ବୟସ୍କ ପିଲା ଥିଲାବେଳେ, ଯୁବକ ଥିଲାବେଳେ ଆଉ ଦୁଇ ଜଣ ନାବାଳକ ରହିଛନ୍ତି। ନାବାଳକ ଯୋଉ ରହିଛନ୍ତି, ଜଣେ ନାବାଳକଙ୍କର ଯିଏ ସଭା ଛୋଟ ନାବାଳକଟି ରହିଛି, ସେ ଏମ୍ସରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ପେଟର ଡାହାଣ ପଟ ପେଟର ତଳି ପେଟରେ ଆଘାତ ଲାଗିଛି ଏବଂ ସେ ଚିକିତ୍ସିତ ହେଉଛନ୍ତି। ଆଉ ଦୁଇ ଜଣ ଯୋଉ ରହିଲେ ଯୁବକ, ସେ ଦୁଇ ଜଣଙ୍କର ବର୍ତ୍ତମାନ ଗୋଡରେ ଆଘାତ ଲାଗିଛି।
ବିଶ୍ୱଜିତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଏ ବଚସା।
ନିହାତି ଭାବରେ ବିଶ୍ୱଜିତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଶବନ ଅଶବନ ମଧ୍ୟରେ ଏଭଳି ବଚସା ତୁମୁଳକାଣ୍ଡ ନେଇଛି, ପରବର୍ତ୍ତୀ ସମୟରେ ବୋମା ମାଡ଼ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା ପୂର୍ବ ଶତ୍ରୁତାକୁ କୋଉଠି ନା କୋଉଠି ଜଣ ଦୃଷ୍ଟି ଦେଉଛି କି?
ପୋଲିସ ଧରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରି ନାହିଁ। ଏହା ଉପରେ ପୋଲିସ ଉପରେ ନିହାତି ପ୍ରଶ୍ନବାଚୀ ଉଠୁଛି। ପୋଲିସ କିଭଳି ଭାବେ ଯାତ୍ରା ଗୁଡିକୁ ଗୁରୁତ୍ୱର ସହିତ, ଦୋଳଯାତ୍ରା ପାଇଁ ଯେହେତୁ ଚାରିଆଡେ ଉତ୍ସବ ମୁଖର ରହିଛି, ଏହା ପ୍ରତି ପୋଲିସ ସତର୍କ ରହିବା ନିହାତି ଆବଶ୍ୟକ। ଭାଗ୍ୟଲକ୍ଷ୍ମୀ।
ନିହାତି ବିଶ୍ୱଜିତ, ଗୋଟେ ପଟେ ଦୋଳ ମେଳନ ଚାଲିଛି, ଅନ୍ୟପଟେ ଗାଁ ଗାଁର ଲୋକମାନେ ମଧ୍ୟ ସେଠାରେ ଏକତ୍ରିତ ହୋଇଥିବେ। ପୋଲିସ ମଧ୍ୟ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ, ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କଡ଼ାକଡ଼ି ଥିବାର ଆମେ ଯାହା ଅନୁମାନ କରିପାରୁଛନ୍ତି। ଏହା ମଧ୍ୟରେ, ଏହାରି ଭିତରେ, ଏତେ ପୋଲିସ ଛାଉଣି ଭିତରେ କିଭଳି ଭାବରେ ଏଭଳି ବୋମାମାଡ଼ର ଘଟଣା ସାମ୍ନାକୁ ଆସୁଛି, କିଭଳି ଭାବରେ ଦୁର୍ବୃତ୍ତମାନେ ଏହାକୁ ସଂଗଠିତ କରିପାରୁଛନ୍ତି, ଏହା ଏକ ବଡ଼ କଥା।
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଟିକେ ଟିକେ କଥାରେ ଯଦି ଗୁଳି ଫୁଟୁଛି, ବୋମା ପଡୁଛି, ଯଦି ସାମାନ୍ୟ ସାଧାରଣ ଲୋକ କ୍ଷତାକ୍ତ ହଉଛନ୍ତି, ଏହା ଉପରେ ପୋଲିସ ଗୁରୁ ଦାୟିତ୍ୱ ରହିଛି। ଯୋଉମାନେ ସସ୍ପେକ୍ଟେଡ ରହିଛନ୍ତି, ଯୋଉମାନେ ଏଥିରେ ଅନ୍ତର୍ଭୁକ୍ତ, ସେମାନଙ୍କୁ କିଭଳି ଭାବେ ଚିହ୍ନଟ କରି କୋଉଭଳି ଭାବରେ ୟାକୁ ପ୍ରସ୍ତୁତ କରାଯାଉଛି, କୋଉଠି ରଖାଯାଉଛି, ଯୋଉଟା କି ଟିକେ ଟିକେ ବଚସା ହେଲା ମାନେ ସାଙ୍ଗେ ସାଙ୍ଗେ ଆକ୍ରମଣ କରିବାକୁ ସେମାନେ ପଛଉନାହାନ୍ତି, ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି। ଟିକେ ଟିକେରେ ଏଇ ଯୋଉ ନାବାଳକ ମାନେ ରହିଲେ, ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନାବାଳକ ମାନେ। ଏବେ ଯୋଉ ନାବାଳକଟି ଏମ୍ସ ରେ ଚିକିତ୍ସାଧୀନ ଅଛି, ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛି। ଏହା ବି କଣ ହେଇପାରେ ତାହାକୁ କେହି କହିପାରିବେନି।
ନିହାତି ବିଶ୍ୱଜିତ, ଘଟଣା ପରେ ପୋଲିସର ଭୂମିକା କଣ ଭାବରେ ସାମ୍ନାକୁ ଆସିଥିଲା? ଯେହେତୁ ଯଦି ପୋଲିସ ତାର କାମ ଡ୍ୟୁଟି ଯଦି ଠିକ ଭାବରେ କରିଥାନ୍ତା, ହୁଏତ ଏଭଳି ଘଟଣା ସାମ୍ନାକୁ ଆସି ହିଁ ନଥାନ୍ତା। କିନ୍ତୁ ଯଦିଓ ପୋଲିସ ଉପସ୍ଥିତିରେ ମଧ୍ୟ ଏଭଳି ଏତେ ବଡ଼ ଘଟଣା ସଂଘଟିତ ହୋଇପାରୁଛି, ତେବେ ଭୟ କାହାକୁ ରହୁଛି ସାଧାରଣ ଲୋକଙ୍କର, ଏହା ଏକ ବଡ଼ କଥା। ଏତେ ବଡ଼ ଘଟଣା ପରେ ପୋଲିସର ଭୂମିକା କ'ଣ ରହିଛି? ପୋଲିସ କିଛି ଗାଁ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଯୁବକଙ୍କୁ ବୁଝାସୁଝା କରୁଥିବାର ଭିଜୁଆଲ ମଧ୍ୟ ଆମେ ଯାହା ଦେଖିପାରୁଛନ୍ତି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, କାଲି ଯେତେବେଳେ ଘଟଣାଟି ଘଟିଥିଲା, କିଛି ସମୟ ପରେ ଘଟଣାସ୍ଥଳରେ ଜଟଣୀ ଥାନା ଅଧିକାରୀ ଷ୍ଟାଲିନ ବିଶ୍ୱାଳ ତାଙ୍କ ସଦଳବଳ ଦଳ ସହିତ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ଉତ୍ତ୍ୟକ୍ତ ଲୋକ ରହିଥିଲେ, ଯାହାଙ୍କର କ୍ଷତାକ୍ତ ହେଇଛନ୍ତି ଲୋକମାନେ, ପିଲାମାନେ କ୍ଷତାକ୍ତ ହେଇଛନ୍ତି, ସେମାନେ ରାସ୍ତା ରୋକ କରିଥିଲେ। ଯୋଉ ଖୋର୍ଦ୍ଧାରୁ ଆମର ପିପିଲିକି ମୁଖ୍ୟ ରାସ୍ତା ରହିଛି, ରାତି 11:30 ପାଖାପାଖି ହବ, ସେମାନେ ସେ ରାସ୍ତାକୁ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ଜଟଣୀ ଥାନା ଅଧିକାରୀ ପହଞ୍ଚି ତାଙ୍କ ସଦଳବଳ ଟିମ୍ ପୁରା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଉଚିତ ଦଣ୍ଡ ଦିଆଯିବ ଦୋଷୀମାନଙ୍କୁ ଏବଂ ଠିକ ନ୍ୟାୟ ପ୍ରଦାନ କରାଯିବ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେବା ପରେ
ଓକେ, ବୁଝାସୁଝା ପରେ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଯେଉଁ ବଚସା କେନ୍ଦ୍ରିତ ହୋଇଥିଲା, ତାହା ପରିସ୍ଥିତି ଉତ୍ତେଜନାମୟ ରହିଥିଲା, ତାହା ଶାନ୍ତ ପଡ଼ିଥିବା ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଜେଲ୍ରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପକାରାଗାରରେ ବିଳମ୍ବିତ ରାତିରେ ଜଣେ କଏଦୀ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲିଗୁଡ଼ା ମେଡିକାଲ ଓ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ଗୁରୁତର କଏଦୀ ଜଣକ ହେଲେ ବାଲିଗୁଡ଼ା ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓରଫ ବେଡ଼ା। ଗଞ୍ଜେଇ ଓ ବ୍ରାଉନସୁଗର କାରବାର ମାମଲାରେ ଏକ ବର୍ଷ ହେବ ଜେଲ୍ ସଜ୍ଜା କାଟୁଛନ୍ତି। ତେବେ ଗୁରୁତର କଏଦୀଙ୍କ ଅଭିଯୋଗ ଅନୁଯାୟୀ ବାଲିଗୁଡ଼ା ଥାନା ଅଧିକାରୀ ଓ କର୍ମଚାରୀ ମିଛ କେସ୍ରେ ଫସାଇବା ସହ ବେଲ୍ ଖାରଜ କରୁଛନ୍ତି। ତେଣୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି ବୋଲି ସେ କହିଛନ୍ତି। ତେବେ ଏକ ବଡ଼ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଜେଲ୍ରେ ଯେହେତୁ ବିଚାରାଧୀନ କଏଦୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିବା ତାଙ୍କ ପାଇଁ ଯେତେ ବଡ଼ ସାଂଘାତିକ, ସେ ଯେଉଁ ଅଭିଯୋଗ ମଧ୍ୟ ଉଠାଉଛନ୍ତି, ଏ ଅଭିଯୋଗ ମଧ୍ୟ ତାଠୁ ବଡ଼ ସାଂଘାତିକ। ତାଙ୍କର ଯାହା ଅଭିଯୋଗ ରହିଛି, ବାଲିଗୁଡ଼ା ଥାନା ଅଧିକାରୀ ଓ କର୍ମଚାରୀ ମିଛ କେସ୍ରେ ତାଙ୍କୁ କୁଆଡ଼େ ଫସାଇବାକୁ ଅନବରତ ଚେଷ୍ଟା କରୁଥିବା ସହ ବେଲ୍ ଖାରଜ କରିଦେଉଥିବା ଭଳି ଏକ ସାଂଘାତିକ ଅଭିଯୋଗ ମଧ୍ୟ ଉଠାଇଛନ୍ତି ବିଚାରାଧୀନ କଏଦୀ ଜଣକ। ଦେଶରେ ତଥା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଅପରାଧ। ବିଭିନ୍ନ ସମୟରେ ଅପରାଧୀମାନେ ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନେଇଯିବା, ଭିଡିଓ ଭାଇରାଲ କରି ବ୍ଲାକମେଲ କରିବାଠାରୁ ଆରମ୍ଭ କରି ଡିଜିଟାଲ ଆରେଷ୍ଟ ଧମକ ଦେବା ଇତ୍ୟାଦି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ଗୁରୁତ୍ୱ ଦେଇ ଓଡ଼ିଶାରେ 20ଟି ସାଇବର ଥାନା ଲୋକାର୍ପିତ କରାଯାଇଥିଲା। ସେଥିମଧ୍ୟରୁ ଭଦ୍ରକ ଅନ୍ୟତମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଭାସୀ ମାଧ୍ୟମରେ ରାଜ୍ୟର ସାଇବର ଥାନା ଲୋକାର୍ପିତ ଅବସରରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଭଦ୍ରକର ନୂତନ ସାଇବର ଥାନାରେ ଉପସ୍ଥିତ ଥିଲେ। ଅନ୍ୟପଟେ ସରକାରଙ୍କ ଏହି ପଦକ୍ଷେପକୁ ନେଇ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ।
ନିଶ୍ଚୟ ଭାବେ ଏଇଟା ଗୋଟେ ଖୁସିର ଖବର ଏବଂ ପୋଲିସ ତଥା ପବ୍ଲିକଙ୍କ ପାଇଁ ଶୁଭ ଖବର ଏଇଟା। ଆଗରୁ ଆପଣମାନେ ଯେତେବେଳେ ସାଇବର କ୍ରାଇମ୍ ହେଉଥିଲା, ଆପଣମାନେ ଥାନାକୁ ଯାଉଥିଲେ। ଏଇଟା not only cyber crime, ଏଇଟା ଅର୍ଥନୈତିକ ଅପରାଧ ଯେଉଁ ରହିଲା ସବୁ, ଆମର ଚିଟିଂ ହେଉ, ଚିଟଫଣ୍ଡ ହେଉ, OPIDରେ ହେଉ, ଆମର ସାଇବର କ୍ରାଇମ୍ରେ ଯେଉଁ ରହିଲା ବିଭିନ୍ନ ଅଫେନ୍ସ ରହିଲା ରିଗାର୍ଡ଼ିଂ ଆପଣଙ୍କର ସାଇବର ଠକେଇ ହେଉ, ସାଇବର ଫ୍ରଡ଼୍ ଯେଉଁଟା କୁହାହେଉଛି, କି ହେଟ୍ ପୋଷ୍ଟିଂ ହେଉ, କିମ୍ବା ଏ ଯେଉଁ ସୋସିଆଲ ମିଡ଼ିଆରେ ଏବ୍ୟୁଜ୍ ହେଉ, ତାହା କରିବା ସହିତ କିଛି କ୍ରାଇମ୍ ଏଗେନଷ୍ଟ ଓମେନ୍, ସେଗୁଡ଼ା ବି ଥାନା ଇନଭେଷ୍ଟିଗେସନ୍ କରିବ। ତା ସହିତ OPID ଆକ୍ଟରେ ଇନଭେଷ୍ଟିଗେସନ୍ କରିବ। ଚିଟଫଣ୍ଡ ଯେଉଁ ହେଉଥିଲା PCMC ଆକ୍ଟରେ, ତାକୁ ମଧ୍ୟ ଇନଭେଷ୍ଟିଗେସନ୍ କରିବ। ତେଣୁ ମୋଟ ଉପରେ ଖାଲି ସାଇବର କ୍ରାଇମ୍ ନୁହେଁ, ତା ସହିତ ଅର୍ଥନୈତିକ ଅପରାଧ ଯେଉଁ ହେଉଛି ସେଗୁଡ଼ା ମଧ୍ୟ ଇନଭେଷ୍ଟିଗେସନ୍ କରିବ। ଯାହା ହେଉ, ଆଜି ଆମେ ଓଡ଼ିଶା ସରକାର ତଥା ଆମର ପୁଲିସର ସହଯୋଗରେ, ଓଡ଼ିଶା ପୋଲିସ ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଛି। ଆମର ମାନ୍ୟବର ହୋମ୍ ମିନିଷ୍ଟର ଆସିଥିଲେ, ମାନ୍ୟବର ଅମିତ ଶାହଜୀ, ସେ ଆଜି ଏଇଟା ଇନାଗୁରେଟ୍ କରିଛନ୍ତି। ସାରା ଓଡ଼ିଶାରେ 20ଟି ଥାନା ଏଇଭଳି ଇନାଗୁରେଟ୍ ହେଇଛି, ସେଥିରୁ ଭଦ୍ରକ ମଧ୍ୟ ଅନ୍ୟତମ। ଏଇଠୁ ଆଜିଠୁ ଆମର ଏଇ ଯେଉଁ ସାଇବର ଏଇ ସ୍ପେଶାଲ ଏଇ ଥାନାରେ ହିଁ କେବଳ କେସ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ।
ଉଦ୍ଘାଟନ ହେଲା, କେତେ ଷ୍ଟାଫ୍ ରହିଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କେତେ ଆପଣ?
ଆକ୍ଚୁଆଲି ଷ୍ଟ୍ରେଙ୍ଗଥ ୟାର ହେଲା ଜଣେ DSP ଏବଂ 7 ଜଣ ଇନ୍ସପେକ୍ଟର, କିନ୍ତୁ ଆମ ପାଖରେ DSPଙ୍କ ଅଭାବ।
ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟରଠାରେ ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଲାଇନ୍ବାଲାର ପୋଷ୍ଟର ସହ ଟିଜର। ବିଦ୍ୟୁତ୍ ବିଭାଗରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହି ଚଳଚ୍ଚିତ୍ର ଉତ୍ସର୍ଗ କରିବା ପାଇଁ ଲକ୍ଷ୍ୟ ରଖି ସିନେମା ନିର୍ମାଣ କରାଯାଇଥିବା କହିଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ। ଯଦି ଏହି ସିନେମା ଦେଖି ଲାଇନବାଲାଙ୍କ ଜୀବନ ସୁରକ୍ଷିତ ହୋଇପାରିବ, ତେବେ ମୋ ଶ୍ରମ ସାର୍ଥକ ହେବ ବୋଲି କହିଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ସୁଶାନ୍ତ ମହାନ୍ତି। ଲାଇନମ୍ୟାନଙ୍କ ଜୀବନ କାହାଣୀ ଉପରେ ଆଧାରିତ ଏହି ସିନେମାରେ ସମ୍ବିତ ଆଚାର୍ଯ୍ୟ, ସ୍ୱପ୍ନା ପ୍ରିୟଦର୍ଶିନୀ, ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା, ପ୍ରତିଭା ପଣ୍ଡା ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ପ୍ରଯୋଜକ ସୁଶାନ୍ତ ମହାନ୍ତି ଏହାର କାହାଣୀ ରଚନା କରିଥିବା ବେଳେ ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିରଞ୍ଜନ ବେହେରା।
ଲାଇନମାନଙ୍କ ଜୀବନରେ ଏତେ ଦୁଃଖ ଅଛି। ସିନେମା ଯେତେବେଳେ ଆମେ କଲୁ, ସ୍କ୍ରିପ୍ଟ ଯେତେବେଳେ କଲୁ, ମୁଁ ବି ଆଶ୍ଚର୍ଯ୍ୟ ହେଲି, ସେମାନେ ଏତେ ଦୁଃଖ କଷ୍ଟ ସହି ଅନ୍ଧାର ଭିତରେ ସେମାନେ ଆମକୁ ଆଲୁଅ ଦିଅନ୍ତି। ବାତ୍ୟା, ଝଡ଼, ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ଆମେ ଶାନ୍ତିରେ ଘରେ ଶୋଇଥାଉ, ସେମାନେ ଆମ ପାଇଁ କାମ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମେ ସେମାନଙ୍କୁ ଠିକ୍ ସେ ସମ୍ମାନ ଦେଇ ଜାଣୁନୁ। କିନ୍ତୁ ଏ ସିନେମା ମଧ୍ୟରେ ଆମେ ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁ ଲାଇନ୍ ମାନଙ୍କୁ ଆମେ ଟିକେ, ଆମେ କିଛି ଦେବୁନି, କିନ୍ତୁ ଆମେ ତାଙ୍କୁ ଟିକେ ସମ୍ମାନ ଦେବା ଦରକାର। ଏଇଟା ହେଉଛି ଆମ ସିନେମା କରିବାର ମୂଳ ଉଦ୍ଦେଶ୍ୟ।
ଆଉ ଆ ଦେହରେ ମୋ ନାଁ ହେଇଛି ବେଲା, ମାନେ ଏଇଟା ସର୍ଟ ନାଁ ହେଉଛି ବେଲା, ପ୍ରକୃତ ଫୁଲ୍ ନାଁଟା ହେଉଛି ବେଲାଳ ସେନ। ଆଜ୍ଞା, ଫିଲ୍ମରେ ମୁଁ ହେଉଛି ଗୋଟେ ମଦୁଆ ଚରିତ୍ର ମୁଁ କରିଛି। ଆଉ ମଦ ପିଇକିରି କେଉଁଠି କ'ଣ ଲାଇନ୍ କିଏ ଚୋରି କରୁଛି, କିଏ କେଉଁଠି ନେଇକି ଲୁଚେଇକି ରଖୁଛି, ସବୁ ମୁଁ ସାର୍ଙ୍କୁ ଆସିକି କହୁଛି। ଆମର ହିରୋ ଯିଏ ଅଛନ୍ତି ସମ୍ବିତ, ତାଙ୍କୁ ଆସିକି କହୁଛି। ତା ଭିତରେ ସମସ୍ତଙ୍କୁ ମୁଁ ଧରା ପକାଉଛି, ଯେହେତୁ ମୋ ନାଁ ହେଉଛି ବେଲାଳ ସେନ। କାରଣ ସବୁ ଦେଖେ, ସବୁ ଶୁଣେ, ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ। ମୋର ସବୁବେଳେ ପ୍ରଶ୍ନବାଚକ ଚିହ୍ନ ଥାଏ, ଆଉ ଜାଗା ଦେଖିକି ମୁଁ ପ୍ରଶ୍ନଟା ଉତ୍ତର ଦିଏ। ଆଉ ଏଇଥିରେ ଆପଣମାନେ ଦେଖିବା ପାଇବେ ଏଇ ଲାଇନ୍ ବାଲାରେ, ଲାଇନ୍ ବାଲାମାନେ କେମିତି କେତେ କଷ୍ଟ କରିକିରି ତାଙ୍କ ଲାଇଫ୍ ଜୀବନରେ କେତେ ସଂଘର୍ଷମୟ। ମାନେ କେଉଁଠି ଆମେ ଯଦି ଘରେ ଆରାମସେ ଫ୍ୟାନ୍ ଲଗେଇ, ଟିଭି ଲଗେଇ ଆମେ ଆରାମସେ ଖାଉ ପିଇକିରି ଶୋଉଛେ, ଆଉ ଯେତେବେଳେ ଅନ୍ଧାରଟି ହେଇଯାଉଛେ ସେତେବେଳେ କ'ଣ ଆମ ଜୀବନଟା ପୁରା ଅନ୍ଧାର ହେଇଯାଉଛି।
As a human, as a normal citizen, electricity ଏତେ comfort, ଆମେ comfort କୁ enjoy କରୁଛେ। As an artist ଏଇଟା ମୋତେ ଗୋଟେ tribute for all the line.
ବଦଳିବ ପାଗ। କାଲିଠୁ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ। ଆସନ୍ତା 3 ଦିନ ରାଜ୍ୟରେ ଝଡ଼ ବର୍ଷା ହୋଇପାରେ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା ରହିଛି। ଆସନ୍ତା 9 ତାରିଖ ଅର୍ଥାତ୍ ସୋମବାର ଯାଏଁ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଉତ୍ତର ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କାଳବୈଶାଖୀ ପ୍ରଭାବରେ 9 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଶନିବାର ଓ ରବିବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା ରହିଛି। ଏହି 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ପବନର ଝଟକା 40ରୁ 50 କିଲୋମିଟର ବେଗ ରହିପାରେ। ସେହିପରି 9 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। ତେବେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଶେଷରେ ନଜର ପକାଇଦେବା ହେଡଲାଇନ୍ସ ଉପରେ।
ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ପୈତୃକ ଘର ଓ ଅଫିସରେ ଚଢ଼ାଉ। ଭଦ୍ରକସ୍ଥିତ ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱର ପାହାଡ଼ ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଯାଜପୁର ବିଞ୍ଝାରପୁର ଥାନା ବାଳମୁକୁଳି ବଜାରରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ହୋଟେଲ ମାଲିକଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ହୋଟେଲ ବ୍ୟବସାୟକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଜଟଣୀ ପଦନପୁର ଗ୍ରାମରେ ବିଳମ୍ବିତ ରାତିରେ ବୋମା ମାଡ଼, ଦୁଇ ଆହତ। ଗୁରୁତର ଭାବେ ଜଣେ ନାବାଳକ ଏମ୍ସରେ ଭର୍ତ୍ତି। ଦୁଇ ସାହି ମଧ୍ୟରେ ପ୍ରଥମେ ବଚସା, ପରେ ବୋମାମାଡ଼। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଫିନାଇଲ ପିଇ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲିଗୁଡ଼ା ଉପକାରାଗାରରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ଗୁରୁତର କଏଦୀ। ବାଲିଗୁଡ଼ା ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଗଞ୍ଜେଇ ବ୍ରାଉନସୁଗର ଚାଲାଣ ମାମଲାରେ ବର୍ଷେ ହେବ କାଟୁଛନ୍ତି ସଜା। ବଦଳିବ ପାଗର ମିଜାଜ। ଆଜିଠୁ 3 ଦିନ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆକଳନ। ଆଜି ପାଇଁ 4 ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅରେଞ୍ଜ ଆଲର୍ଟ। ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖିବା। ନମସ୍କାର।